ତଳମୁହାଁ ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା 1600 ଓ 24 କ୍ୟାରେଟ୍ 1740 ଟଙ୍କା ହ୍ରାସ। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ 40% କମିପାରେ ଦର। ଯାଜପୁର ଧର୍ମଶାଳା ତିଗିରିଆ ଗାଁରେ ଅଭାବନୀୟ ଘଟଣା। ଡକାୟତି କରିବାକୁ ଆସି ବୃଦ୍ଧାଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଲୁଟେରା ଆକ୍ରମଣରେ ବୃଦ୍ଧା ମୃତ। ସେପଟେ ସୋରରେ ଦୁଇ ଯୁବକଙ୍କୁ ଆକ୍ରମଣ କରି ଲୁଟି ନେଲେ ଟଙ୍କା, ବାଇକ୍। ମାତିଛନ୍ତି ବାଲି ମାଫିଆ, ଆକ୍ସନରେ ପ୍ରଶାସନ। ବେଆଇନ ବାଲି ଚୋରାଚାଲାଣ ବେଳେ ଜଳେଶ୍ୱର ନୂଆ ବଜାରଠାରେ ଦୁଇଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା ବାଲି। ଖବର ପାଇ ଦଳ ବଳ ସହ ଚଢ଼ାଉ କରିଥିଲେ ତହସିଲଦାର। ଶିମିଳିପାଳରେ ଆଜିଠୁ ବାଘ ଗଣନା। 8ଟି ଟିମ୍ରେ ଅଛନ୍ତି ବନ ବିଭାଗର 85 ଜଣ କର୍ମଚାରୀ। 300ରୁ ଅଧିକ ଟ୍ରାପ୍ କ୍ୟାମେରା ଓ ଏଆଇ କ୍ୟାମେରାକୁ କରାଯିବ ବ୍ୟବହାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଡ଼ ପ୍ରଭାବ। ସୁନ୍ଦରଗଡ଼ ଜଙ୍ଗଲ ଭିତରେ ଚୋରା ଖଣି ଉପରେ ବଡ଼ ଚଢ଼ାଉ। ମାଫିଆଙ୍କ ଶିବିର ପୋଡ଼ିଲା ପ୍ରଶାସନ। ଖଣି ଦେଖି ପୋଲିସର ଆଖି ଟେରା। କୋଇଲା ଚୋରି ପଛରେ କିଏ, ଉଠିଲା ପ୍ରଶ୍ନ। ଆଜି ପବିତ୍ର ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଅପରାହ୍ନ 3:30ରେ ହେବ ରଥଟଣା, 12:30ରେ ପହଣ୍ଡି ବିଜେ। ଏବଂ ତିନିଦିନିଆ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲମ୍ବୋରେ ଗ୍ରାଣ୍ଡ welcome କଲେ 5 ମନ୍ତ୍ରୀ। ବିମାନବନ୍ଦରରେ ମୋଦି ମୋଦିର ନାରା ଲଗାଇଲେ ପ୍ରବାସୀ ଭାରତୀୟ।